ଚାଲନ୍ତୁ, ଛାତ ଉପରକୁ ଯିବା। ତ ଚାଲନ୍ତୁ।
ଏଟା ଦରମା ମିଳୁଥିଲା ମାସିକ ଆମର।
ତ ଏଇଟା ଯୋଉ ମାସିକିଆ ଯୋଉ ଦରମା ମିଳେ, ଏଇଟା ତାଙ୍କ ଏଇଟା ଲେଖା ହେଇଛି ଏଇଠି ଅଫିସ। ତ ଚାଲନ୍ତୁ ଯିବା ତା ଭିତରକୁ।
Manager office.
ହଁ, ତ ଗାଇସ୍, ସିଆଡ଼େ ଅଜଗର ଅଛି, ଏଇ ଯୋଉ ଲୋକାଲ ପିଲା ଯାହା କହୁଛନ୍ତି। ତାହେଲେ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ଏକ ପୁରୁଣା 35 ବର୍ଷର ହଣ୍ଟେଡ୍ ମିଲ୍କୁ। ଏଇଟା ସୂତା ମିଲ୍, ଜଗନ୍ନାଥଙ୍କ ସୂତା ମିଲ୍। ତ ଏଇଠି କହନ୍ତି କିଛି ନେଗେଟିଭ୍ ଏନର୍ଜି ଅଛି। ତ ମୁଁ ମୋ ଟିମ୍ ଆଜି ଆସିଛୁ ଯିବାକୁ ଭିତରକୁ, ଦେଖିବୁ କ'ଣ ଅଛି। ଏ ଲୋକାଲ ଭାଇ ଦୁଇ ଜଣ ଅଛନ୍ତି, ତାଙ୍କୁ ଆଗ ପଚାରିବା ଏଇଠି କ'ଣ କେମିତି ଅଛି। ତାପରେ ଯିବା ଭିତରକୁ, ଦେଖିବା ସବୁ କେମିତି କ'ଣ ଅଛି। ଆସନ୍ତୁ ପଚାରିବା। ଏଇଟା ଆମ ଟିମ୍। ତ ଆମେ ଟିମ୍ ହେଇକି ଆମେ ସାଙ୍ଗ ହେଇକି ଯିବୁ। ତ ଏଇ ଲୋକାଲ ଭାଇ ଦୁଇ ଜଣଙ୍କୁ ଆଗ ପଚାରିକି, ଇଏ ବି ଆମ ସାଙ୍ଗରେ ଯିବେ, ଆମକୁ ଦେଖେଇବେ ସବୁ ଭିତରେ। ତ ଭାଇ, ତମ ନାଁ? ଚାଲନ୍ତୁ ମହାନ୍ତି ଭାଇଙ୍କୁ ପଚାରିବା। ଭାଇ, ଏଇଟା କେତେ ବର୍ଷ ପୁରୁଣା ମିଲ୍ ହବ?
ଏଇଟା ପାଖାପାଖି 35-40 ବର୍ଷ ପୁରୁଣା ମିଲ।
35-40 ବର୍ଷ। ଏଇଟା କ'ଣ ଫେମସ୍ କ'ଣ ପାଇଁ ଥିଲା? ମୁଁ ତ ସମସ୍ତଙ୍କଠୁ ଶୁଣିଛି କି ଏଇଟା ସବୁ ନୂଆପାନରେ ଅଛି ଗୋଟେ ଜଗନ୍ନାଥ ମିଲ୍।
ଏଇଠୁ
ମାନେ ଜଗନ୍ନାଥ ମିଲ୍ ମାନେ ଏଠି କ'ଣ ହଉଥିଲା କ'ଣ ଆକ୍ଚୁଆଲି?
ଏଇଟା ତ ପୁରା ଓଡ଼ିଶାରେ ଫେମସ୍। ଏଠି ଓଡ଼ିଶା ବାହାରକୁ ଆସୁଥିଲା, ବାହାରୁ ଆସୁଥିଲା କପା। ଏଠି ସୂତା ତିଆରି ହେଇକି ଓଡ଼ିଶା ଗୋଟା ଆଗ ପାଇଁ ସପ୍ଲାଏ ହେଉଥିଲା।
କପା ହେଇକି?
କପାଟା ଆସୁଥିଲା, ଏଠି ସୂତା ତିଆରି ହେଇକି ତାପରେ ସପ୍ଲାଏ ହେଉଥିଲା।
ୟା ଭିତରେ ବର୍ତ୍ତମାନ ଇଏ ଜଙ୍ଗଲ ହେଇଯାଇଛି। ତା ଭିତରକୁ ଗଲେ କିଛି ମାନେ ନେଗେଟିଭ ଯୋଉ ଏନର୍ଜି ଅଛି ସମସ୍ତେ କହୁଛନ୍ତି।
ନେଗେଟିଭ ଏନର୍ଜି ବର୍ତ୍ତମାନ ତ ସନ୍ଧ୍ୟା ସମୟ କିଛି ହବନି, ରାତି ବେଳକୁ ସବୁ।
ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ ଅଛି।
ହଁ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାରିଆଡ଼େ କେହି ନାହାନ୍ତି।
କାଲି ଯିବା।
ତ ଗାଇଜ, ଆପଣ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ତ ଆମେ ବହୁତ ରିସ୍କ ନେଇକି ଏଇଟା କରୁଛୁ। ତ ସନ୍ଧ୍ୟାବେଳ ଟାଇମ୍ରେ କେହି କୁଆଡ଼େ ନାହାନ୍ତି, ତ ଆମେ ଏଇଟା ବହୁତ ରିସ୍କ ନେଇ କରୁଛୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଗାଇଜ, ଆପଣ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ତ ଆମେ ବହୁତ ରିସ୍କ ନେଇକି ଏଇଟା କରୁଛୁ। ତ ସନ୍ଧ୍ୟାବେଳ ଟାଇମ୍ରେ କେହି କୁଆଡ଼େ ନାହାନ୍ତି, ତ ଆମେ ଏଇଟା ବହୁତ ରିସ୍କ ନେଇ କରୁଛୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଲୋକାଲ ଆଗ ଦୁଇ ଜଣ ଯୋଉ ଭାଇ ଆସିଲେ, ତାଙ୍କ ଦୁଇ ଜଣ ଆଗ ଆଗରେ ଛାଡ଼ିବା, ତାପରେ ଆମେ ଯିବା। ଆସନ୍ତୁ ଯିବା। ଭାଇ, ଏଇଟା କ'ଣ କି? ତ ଏଇଟା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି ରୁମ୍ରା, ଚିହ୍ନି ହଉନି ଏଇଟା କୋଉ ରୁମ୍। ତ ସେ ଯୋଉ ଆମେ ଏଇ ଭାଇଙ୍କୁ ପଚାରିବା, ଏଇଟା ଭାଇ କୋଉ ରୁମ୍?
ଏଇଟା ଫାଇଲ ଏଠି ଷ୍ଟୋର କରି
ଯୋଉ ଫାଇଲ ଏରିଆ ଏଠି ରୁହେ। ଚାଲନ୍ତୁ ଭିତରକୁ ଯିବା, ଦେଖିକି ଆସିବା କେମିତି କ'ଣ ତା ଅବସ୍ଥା ଅଛି। ଆଉ ଭାଇ, କେତେ ଅଳିଆ ହେଇକି ପଡ଼ିଛି ଦେଖନ୍ତୁ। ଦେଖିପାରୁଥିବେ, ସବୁ ଆଜବେଷ୍ଟ ଏରିଆ ଭାଙ୍ଗି ଯାଇଛି। ଏ କେତେ ଅଳିଆ ହେଇକି ପଡ଼ିଛି। 35 ବର୍ଷ ହେଲା ଏରା କେହି ଆସିନାହାନ୍ତି ନା। ଏରା କେତେ ଝରକା ଫରକା ସବୁ ଭାଙ୍ଗିକି ପଡ଼ିଛି ରେ ଭାଇ। ବର୍ତ୍ତମାନ ସେ ରୁମ୍ର ଅବସ୍ଥା ଦେଖିବା କ'ଣ। ଏରା କିଛି ଚିହ୍ନି ହଉନି, ସବୁ ଭାଙ୍ଗି ରୁଜିକି ପଡ଼ିଛି। ତ ଏଇଟା ଏ ଲୋକାଲ ଭାଇ ଯୋଉ ଅଛନ୍ତି, ସେ କହନ୍ତି କି ଏଇଟା ଅଫିସଟା ବୋଲି। ଆସନ୍ତୁ ଦେଖିବା ଅଫିସର ଅବସ୍ଥା କେମିତି କଣ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଇଏ କେମିତି ହେଇଛି। ଏ ଯୋଉ ମେଘ ପବନ ହଉଛି, ଏରା ସବୁ ଉଡ଼ିକି ଏରା ସବୁ ପଡ଼ିଛି। ଏ ଭାଇରେ, କେତେ କାଚ ଏରା କାଚ ନା ଭାଇ?
ହଁ।
ମହାନ୍ତି ଭାଇ, ଏରା କାଚ ନା?
ଆଜ୍ଞା।
ଏରା ଦେଖିପାରୁଥିବେ ଭିତର ଅବସ୍ଥା କେମିତି ଅଛି। ତ ଏଇଠି ମା ଅଛନ୍ତି, ମାଙ୍କ ଫଟୋ ଗୋଟେ ଥୁଆ ହେଇଛି। ଜୟ ମା କାଳୀ। ମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇଟା କେତେ ଭଙ୍ଗା ଘର ହେରିକା। ଦେଖନ୍ତୁ, ଇଏ ଗୋଟେ ପ୍ରବଳ ଗୋଟେ ବିସ୍ତାର ବଡ଼ ଏରିଆକୁ ନେଇକି ଏଇଟା ହେଇଛି। ତାଙ୍କ ଲୋକାଲ ପିଲାଙ୍କ ଠୁ ଯେତିକି ଯାହା ଜାଣିବାକୁ ପାଉଛି, ଇଏ ଗୋଟେ ବଡ଼ ବିସ୍ତାର ବଡ଼ ଜାଗାରେ ହେଇଛି। ଦେଖିପାରୁଥିବେ କେମିତିଆ ଘର ହେଇକି ପଡ଼ିଛି। ତ ବର୍ତ୍ତମାନ ଏଇ ଘର ଭିତରକୁ ଯିବା ଆମେ। ତ ଆମେ ଏତେ ସାହସ କରିକି ଭିତରକୁ ଯାଉଛୁ ଆପଣ। ତ ଆମେ ଏତେ ରିସ୍କ ନେଇକି ଭିତରକୁ ଯାଉଛୁ, ଆପଣଙ୍କୁ ଦେଖାଉଛୁ ଆମେ। ମୋର ସତ କଥା ବିଶ୍ୱାସ ନାହିଁ କି ଭୂତ ପ୍ରେତ ଅଛନ୍ତି। ତ ସେଥିଯୋଗୁଁ ମୁଁ ଆଇଛି ମୋ ଟିମ୍କୁ ଧରିକି। ଆମର କାହାର ବିଶ୍ୱାସ ନାହିଁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ଆଉ ଆପଣ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଆମେ ଯିବା ଯୋଉ ଏଇ ମିଲ୍ର ଯୋଉଠି ମେନ୍ ବାଟ ଯୋଉ, ତ ବର୍ତ୍ତମାନ ଏଇଠି ଗୋଟେ ମେଡିକାଲ ଅଛି। ଏଇଠି ମେଡିକାଲଟା ଆଗ ଦେଖିବା, ତାପରେ ଏଇଠି ବାଟ ଅଛି, ଏଇ ବାଟରେ ଆମେ ପଶିକି ଯିବା। ତ ପୁରା ମିଲ୍ର ଯୋଉଟା ପୁରା ପ୍ରବେଶ ଦ୍ୱାର ଯୋଉଟା ଏଇଟା ଏଇଠି। ତ ଏପଟେ ଯିବା ପଶିକି। ତ ଆଗ ଚାଲନ୍ତୁ ସେ ମେଡିକାଲଟା ଦେଖିକି ଆସିବା।
ଏଇଟା
ମେଡିକାଲ ବି ଅଛି ଏଇଠି ଗୋଟେ। ଆଗକୁ ଆସ। ତ ଦେଖନ୍ତୁ କେମିତି ସେ ଏଇଟା ଗୋଟେ ହସ୍ପିଟାଲଟେ, ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ଭାଇ, ଏଇଠି କିଛି ନେଗେଟିଭ କିଛି ଇଏ ଅଛି କି?
ହଁ, ଏଠି ଶୁଣିବାକୁ ପାଉଥିଲି ତ ଏଠି ତିନି ଜଣ ଲୋକ ପାଖାପାଖି 8-9 ମାସ ତଳେ ଦୌଡ଼ି ଦେଇକି ମରିଯାଇଥିଲେ ଆତ୍ମହତ୍ୟା କରିକି।
ଆସନ୍ତୁ ଦେଖିବା ଏ ଭିତରେ। ତ ଦେଖନ୍ତୁ, କପାଟା ଆଣିକି ଯୋଉ ସୂତା ହୁଏ, ତ ଦେଖନ୍ତୁ ଏଠି କପା ଗୁରା ପଡ଼ିଛି। ତ କେତେ ଏଇ ଭାଇ, ଏରା କଣ ରେ?
ଏ ସବୁ ଆଜବେଷ୍ଟର ଉପରେ ଲାଗିଥିଲା, ଭଙ୍ଗା ଭଙ୍ଗି ପଡ଼ିଯାଇଛି।
ସବୁ ଯୋଉ ଉପରେ ଯୋଉ ଆଜବେଷ୍ଟ ଲାଗିଥିଲା, ସବୁ ବାତ୍ୟାକୁ ଏରା ସବୁ ଏମିତି ଭାଙ୍ଗି ଯାଇଛି। ଦେଖିକି ଭାଇ, ଗୋଡ଼ ଖଣ୍ଡିଆ ହବ। ତ ଦେଖିପାରୁଥିବେ ଏରା କେମିତି ହେଇକି ଅଛି, ପୁରା ଗୋଟେ ଜଙ୍ଗଲ ଟାଇପର ଅଛି। ତେବେ ଚାଲନ୍ତୁ ଯିବା ଆଗକୁ। ତ ଭାଇ, ଦେଖିକି ଆସନ୍ତୁ। ବହୁତ ଉତ୍ସାହିତ ବର୍ତ୍ତମାନ ଭିତରକୁ ଯିବାକୁ, ସେ ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବାକୁ ସେ ବହୁତ ଆଗ୍ରହ ହେଲେଣି। ତ ଚାଲନ୍ତୁ ଯିବା ତାଙ୍କ ସହିତ। ମୁଁ ବି ଅଧିକ ଇଣ୍ଟରେଷ୍ଟିଂ ହେଲିଣି, ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ବି ଦେଖିନି ନା, ଆପଣଙ୍କ ଭଳି ମୁଁ ବି ନୂଆ। ତ ଚାଲନ୍ତୁ ଯିବା। ତ ଏଇଟା ଆମର ଏଣ୍ଟ୍ରି, ପୁରା ପ୍ରବେଶ ଯୋଉଟା ହୁଏ ଏଇଟା। ତ କେଡ଼େ ବଡ଼ ସିଡ଼ିଟେ ଦେଖିପାରୁଥିବେ ଆପଣ। କେଡ଼େ ବଡ଼ ଘରଟେ ଦେଖିପାରୁଥିବେ, କେତେ ବଡ଼ ଜାଗାରେ ହେଇଛି। ତ ଦେଖିପାରୁଥିବେ କେମିତିଆ ଘର ଏଇଠି। ସେତେ ବାଟ ସିଏ ଯାଇ ପୁରା ଘର ଲମ୍ବିଛି। ତ ଆଜି ଦିନକରେ ଏଇଟା କଭର କରି ହବନି, ତଥାପି ଆମେ କଭର କରିବୁ, ଦେଖିବୁ କେତେ କଭର କରି ହେଉଛି। ଠାକୁର ଅଛନ୍ତି, ଆସନ୍ତୁ ଦେଖିବା, ଜଗନ୍ନାଥ ଅଛନ୍ତି। ଦେଖିପାରୁଥିବେ କେତେ କାଚ ଭାଙ୍ଗିକି ପଡ଼ିଛି। ଏ ଯୋଉ କାଚ ଅଛି, ବାତ୍ୟା ଦ୍ୱାରା ସବୁ କାଚ ଭାଙ୍ଗି ଯାଇଛି। ଜୟ ଜଗନ୍ନାଥ। ଠାକୁର ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି, ଉତ୍ପାଦନ ବଢ଼ାଇବା ଲକ୍ଷ୍ୟ ଆମର, ଶାନ୍ତି ଶୃଙ୍ଖଳା ତା ପାଇଁ ଦରକାର, ଲେଖା ହେଇଛି, ବୋର୍ଡ ଲାଗିଛି। ତ ଏଠି ବି ଲେଖା ହେଇଛି, ଅନୁଷ୍ଠାନ ସଫଳତା କଲେ ହାସଲ ଶ୍ରମିକ ଶ୍ରମିକାଙ୍କର ହେବ ମଙ୍ଗଳ। ତ ଦେଖିପାରୁଥିବେ ତା ଭିତରଟା କେମିତି ଅଛି, ଆପଣ ଦେଖିପାରୁଥିବେ। ଏପଟେ ତ ଦେଖିପାରୁଥିବେ କେତେ ଗରମ ବି କେତେ ହଉଛି। ତ କେତେ ଏଇ କାଚ ଗୁରା ଦେଖନ୍ତୁ କେମିତି ଭାଙ୍ଗିକି ଅଛି। ତା ଭିତରଟା ଦେଖନ୍ତୁ କେମିତି ଅଛି। ତା ଭିତରେ ବି ଆହୁରି ଗରମ ଅଛି। ତ ଚାଲନ୍ତୁ ଯିବା।
ଭାଇ ଭାଇ ଭାଇ, ଦେଖିକି ଅଣ୍ଡରଗ୍ରାଉଣ୍ଡ ବାଟଟା।
ଏ ଭାଇ, ଦେଖନ୍ତୁ କେଡ଼େ ବଡ଼ ଅଣ୍ଡରଗ୍ରାଉଣ୍ଡ। ତା ଭିତରେ ସବୁ କ'ଣ ଗାଡ଼ି ଫାଡ଼ି ଯାଉଥିଲା, ଯୋଉ ସୂତା ଫୁତା ସବୁ ଗାଡ଼ି ଯାଉଥିଲା କି ନା ଅଣ୍ଡରଗ୍ରାଉଣ୍ଡ ଭିତରେ କ'ଣ କିଛି ଅଛି? ପଶିବା କି ତା ଭିତରେ ପଶିବା କି?
ନା ନା, ରିକ୍ସ।
ଟ୍ରଚ୍ ଫ୍ରଚ୍ ଥିଲେ ଆମେ ପଶି ଯାଇଥାନ୍ତୁ। ତ ଟ୍ରଚ୍ ନାହିଁ, କିଛି ଅଧିକ ବାଟ ବି ନାହିଁ। ଟ୍ରଚ୍ ହେରିକା ଥିଲେ ପଶି ଯାଇଥାନ୍ତୁ ଆମେ।
ଏଇଟା ଗୋଟେ ରାସ୍ତାଟା ବୋଧେ, ଦେଖନ୍ତୁ ଆଗକୁ ଆଗକୁ।
ଏଇଠି ଦେଖନ୍ତୁ, ଦେଖିକି ଆଜବେଷ୍ଟ କୋଉଠି ଥିବ ଗଳି ପଡ଼ିବ ନହେଲେ। ତ ଦେଖିପାରୁଥିବେ ପୁରା ଭାଙ୍ଗିକି, ବାତ୍ୟା ଯୋଗୁଁ ପୁରା ଭାଙ୍ଗିକି କେମିତି ଅଛି। ସୂତା ହୁଏ। ତ ଦେଖିପାରୁଥିବେ ଏଇଠି ସେ କପାଟା କେମିତି ଅଛି, ତାର ଅବସ୍ଥା ନାହିଁ ଆଉ କିଛି। ତ ଚାଲନ୍ତୁ ଯିବା ସେ ଆଗକୁ, ଦେଖିବା ସେ ଆଗକୁ କ'ଣ ଅଛି।
ଏ ଭାଇ, ଏଟା କ'ଣ ରେ? ଇଏ ଗୋଟେ ଯୋଉ ଗାତ ହେଇକି ଯୋଉ ପିଲର ଟାଇପର, ଇଏ କାନ୍ଥ ଏଇଠି ଥିଲା, ଗୋଟେ କାନ୍ଥ ଭାଙ୍ଗି ଯାଇଛି ଏ ବାତ୍ୟାକୁ। ତ ଚାଲନ୍ତୁ ଯିବା ସେ ଭିତରକୁ। ତ ଦେଖିପାରୁଥିବେ ଏଇଟା କେତେ ଇଏ ହେଇଛି। ଭାଇ, କେଡ଼େ ବଡ଼ ହୋଲ୍, ସବୁଆଡ଼େ ହୋଲ୍ ହେଇଛି ନା? ଇଏ ଅଣ୍ଡରଗ୍ରାଉଣ୍ଡ ରାସ୍ତା ବୋଧେ ତା ତଳେ ଅଛି।
ହଁ। ହଁ, ତା ତଳେ କଣ ଯିବା ଆସିବା କରନ୍ତି।
ତ ଚାଲନ୍ତୁ ଯିବା ବର୍ତ୍ତମାନ ତା ଭିତରକୁ। ମୋ ଟିମ୍କୁ ଆଗ ଡାକିଦିଏ, ଆସ। ଆଗକୁ କ'ଣ ଅଛି କି ଆଉ?
ସେ ଆଗରେ
ତ ଚାଲନ୍ତୁ ଦେଖି ଆସିବା ଯେ ସୂତା ହେରିକା ପଡ଼ିଛି। ତ ବେଶୀ ବି ଅନ୍ଧାର ହେଇନି। ତ ଚାଲନ୍ତୁ ପରେ ଅନ୍ଧାର ହେଲେ ଏଇଟା ମେନ୍ କି ଆମେ ଟର୍ଚ ଫର୍ଚ ହେରିକା କିଛି ଆଣିନୁ। ତ ଭାଇ, ଏଇଟା କ'ଣ ବେ?
ଏଟା କଣ ଲୋକଙ୍କର ଗୋଟେ ବ୍ୟବହାର କରୁଥିବା ଜିନିଷ ଗୁରା ବୋଧେ।
ଏଇଟା ଲୋକ ଆଗ କାଳରେ ବ୍ୟବହାର କରୁଥିଲେ।
ଅଣ୍ଡରଗ୍ରାଉଣ୍ଡରେ ସବୁ ପୋତି ହେଇଯାଇଛି ବୋଧେ।
ତ ଭାଇ, ଅଣ୍ଡରଗ୍ରାଉଣ୍ଡ ଆମେ ଯଦି ତା ଭିତରେ ପଶିବୁ ତାହେଲେ ବହୁତ କ୍ଷତି।
କପା ସବୁ ତଳେ ପଡିଛି।
ଦେଖନ୍ତୁ, ଇଏ କପାଟା ଏଇଠି ଦେଖନ୍ତୁ ଭାଇ, ଏରା ଧରନି, ଏରା ଧରନି, ଧରନି ଭାଇ। ଦେଖନ୍ତୁ, ଏଠି କପାଟା ଏଇଟା ପୁରା ନଷ୍ଟ ହେଇଯାଇଛି, କିଛି ନାହିଁ ତା ଦେହରେ। ଏ ଧଇଲେ କିଛି ପୁରା ଜୀବାଣୁ ହେଇକି ଥିବେ ନା, ଏରା କ'ଣ ଅପରିଷ୍କାର ହେରିକା ଥିବ, ହେଇ ଯୋଗୁଁ ଧରୁନି। ତ ଚାଲନ୍ତୁ ଯିବା ଦେଖି ଆଗକୁ ସୂତା ଫୁତା କ'ଣ ପଡ଼ିଥିବ। ଏ ଦେଖନ୍ତୁ, ଏଠି ଚାରିଆଡ଼େ ଏଇଟା ଏଇଠି ପଡ଼ିଛି, ଏରା ସବୁ ସୂତା ଗୁଡ଼ାକ ଏଇଠି ପଡ଼ିଛି। କାଟ। ତ ଏଇଠି ଦେଖନ୍ତୁ, ସେ ସୂତା ହେରିକା ପଡ଼ିଛି, ପୁରା ଧଳା ହେଇକି ପୁରା ନଷ୍ଟ ହେଇଯାଇଛି। ମୋ ସାଙ୍ଗ ସେ ଗୋଟେ ମଜାମସ୍ତି କଲେଣି, ଦେଖୁନାହାନ୍ତି ଏଇଠି ସେ ଗୋଟେ ଗଞ୍ଜି ଖୋଲିକି ତା ଦେହରେ କପା ଲାଗିଯାଇଛି, ସେ ଗୋଟେ ଗଞ୍ଜି ଖୋଲିକି ଝାଡ଼ିଗଲାଣି। ଯୋଉ ଉଡୁଛି, ଯୋଉ ହାତ ଫାତରେ ଲାଗୁଛି, ଏରା ସବୁ କୁଣ୍ଡେଇ ହଉଛି। ତ ଦେଖିପାରୁଥିବେ ଏଇଠି ସୂତା ଏରା ସବୁ, ଏରା ସବୁ ଏଇଠି ସୂତା ତିଆରି ହେଇଛି, ସବୁ ଅଠା ଭଳିଆ ସେଟ୍ ହେଇଯାଇଛି। ଏଇଠି ସବୁ ସୂତା ଏଇଠି, ଏ ସବୁ ସୂତା ଏଇଠି। ଏ ହେରା କ'ଣ ସବୁ ଡବା ହେରିକା, ଯୋଉ ପାଇପ୍ ଆଗରୁ ଯୋଉ ପାଇପ୍ ହେରିକା ଥିଲା, ସବୁ ଯୋଉ କାମ ହଉଥିଲା, ଆଉ ସବୁ ଏଇଠି ଗଦା ହେଇକି ଥୁଆ ହେଇଛି। ତ ଏଇଠି ଏଇରା ବି ଏଇଠି କାଚ ଫାଚ ଭାଙ୍ଗିକି ଏରା କେତେ ଅପରିଷ୍କାର ହେଇକି ପଡ଼ିଛି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସେ ଉପର ମହଲା ଆଡ଼କୁ, ଚାଲନ୍ତୁ ଯିବା ଭିତର ଘର ଆଡ଼େ କ'ଣ ଅଛି। ଚାଲନ୍ତୁ ଯିବା, ଡେଇଁ ଯିବା ତା ଭିତରକୁ, ଭିତରେ ଦେଖିବା କ'ଣ ଅଛି। ଦେଖିକି ଗୋଡ଼ ଖସିବ ହବ, ଦେଖିକି ଆଗକୁ ଆସ। ଚାଲ ଚାଲ। ଦିଅ ମତେ କ୍ୟାମେରା ଦିଅ, ତମେ ଆସ। ତ ଦେଖିପାରୁଥିବେ ସେ ଚେମେଡ଼ି। ଭାଇ, ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର, ମୋବାଇଲ ଲାଇଟ୍ ଅନ୍ କର ସମସ୍ତେ। ତ ଦେଖିପାରୁଥିବେ ସେ କେତେ ଅନ୍ଧାର ହେଇଛି ସେ ଘର। ତ ଦେଖିପାରୁଥିବେ ଚେମେଡ଼ି ଆଡ଼େ ସେ ଅଛନ୍ତି। ତ ସିଆଡ଼େ ଅନ୍ଧାରରେ ଯିବାକୁ ସାହସ ହଉନି। ତ ସିଆଡ଼େ ଚେମେଡ଼ି ଅଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଏଇ ରୁମ୍ଟା ଏଇଠି ଦେଖନ୍ତୁ, ଏ ଛାତ ଭାଇ କେମିତି ହେଇଛି ରେ, ଭିତରକୁ କେହି ଯାଆନି, ଇଏ କେତେବେଳେ ବି ଗଳିପାରେ, ପୁରା ଛାତ ୱିକ୍ ଅଛି। ଦେଖିପାରୁଥିବେ ଏଇଠି ସବୁ ଝରକା ଫରକା ଭାଙ୍ଗିକି ଅଛି। ତ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଚେମେଡ଼ି ସାଉଣ୍ଡ ହେଉଛି। ତ ଦେଖନ୍ତୁ ଏଇଠି ଚେମେଡ଼ି ସାଉଣ୍ଡ ଶୁଭୁଥିବ, ସିଆଡ଼େ ବହୁତ ଚେମେଡ଼ି ଅଛନ୍ତି। ମୋତେ ଚେମେଡ଼ି ଭାରି ଭୟ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆଗକୁ। ଏଇ ସିଡ଼ିଟା ବର୍ତ୍ତମାନ ଦେଖିପାରୁଥିବେ, ଏଇ ପୁରା ୱିକ୍ ହେଇଯାଇଛି ସିଡ଼ିଟା। ତ ୟା ଉପରେ ଚଢ଼ିବାଟା ମୁଁ ସେଫ୍ ମନେ କରୁନି। ତ ମୋ ଟିମ୍ ଧରିକି ଦେଖିପାରୁଥିବେ ଏଇ ରୁମ୍ଟା ଦେଖନ୍ତୁ, ସିଡ଼ି ରୁମ୍ଟା କେମିତି ହେଇଛି।
ଦେଖାଯାଉଛି କ୍ୟାମେରାମ୍ୟାନ୍? ତ ଦେଖିପାରୁଥିବେ କେମିତି ହେଇଛି। ତ ଏଇ ଆଗକୁ ଦେଖନ୍ତୁ, ଏଇ ଆଗରେ ଦେଖନ୍ତୁ କେତେ ଅନ୍ଧାର, ପୁରା ଅନ୍ଧାର କିଟିକିଟି। ସବୁ ଦେଖିକି ଆସ ଟର୍ଚ ମାରି। ତ ଏଇ ଦେଖନ୍ତୁ, ଏଇ ଘରଟା କେତେ ଅନ୍ଧାର ହେଇଛି। ରିସ୍କ ନେଇକି ଆମେ ସବୁ କରୁଛୁ। ତ ଏଥିପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଗୋଟେ ଲାଇକ୍ ସବସ୍କ୍ରାଇବ୍ ଆମକୁ ହିମ୍ମତ ଦେବ ଏବେ ଏ ସବୁ ଆଗକୁ ଏମିତିଆ ଭିଡ଼ିଓ ଆଣିବାକୁ। ଭାଇ, ଦେଖିପାରୁଥିବେ, ଏଇ ଛାତଟା ଦେଖନ୍ତୁ ଆପଣ କେମିତି, ଏଇ କେତେବେଳେ ବି ଏ ଗଳିପାରେ, ଏ ଛାତ କେତେବେଳେ ବି ଗଳିପାରେ। ତ ଆସନ୍ତୁ ଆଗକୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ହେତିକି ବେଳୁ ସେତିକି ଆମେ କ୍ୟାପଚର କରିଥିଲୁ ପଛପଟଟା। ତ ବର୍ତ୍ତମାନ ଏପଟେ ଆହୁରି ଅଛି। ତ ଆସନ୍ତୁ ଯିବା ଆଗକୁ। ଏଇ ରୁମ୍ ହେରିକା ପୁରା ୟା ଅବସ୍ଥା ବେହାଲ ହେଇଯାଉଛି, କିଛି ଭଲ ନାହିଁ। ତ ଦେଖନ୍ତୁ ଏଇ ଭିତର କେମିତି ଇଏ ହେଇକି ଅଛି। ତ ଏବେ ଆଗକୁ ଆସନ୍ତୁ ଦେଖିବା, ଏଇ ଆଗରୁ ବି ରୁମ୍ ହେରିକା ଅଛି। ତ ଗାଇସ୍, ଦେଖିପାରୁଥିବେ କାଠ ଫାଠ ସବୁ ଭାଙ୍ଗି ଭୁଙ୍ଗିକି ପଡ଼ିଛି। ଏ ଛାତ ବି ପୁରା ୱିକ୍ ହେଇଯାଇଛି, ଛାତ କେତେବେଳେ ବି ଭାଙ୍ଗିପାରେ। ତ ଏଇଠି ବେଶୀ ସମୟ ରହିବା ବି ସେଫ୍ ନୁହଁ। ବର୍ତ୍ତମାନ ଆମେ ଏତିକି ବେଳୁ ସେଇ ରୁମ୍ଟା କରୁଥିଲୁ। ତ ବର୍ତ୍ତମାନ ଏତକ ପୁରା ଆହୁରି ଅଛି। ତ ଚାଲନ୍ତୁ ଯିବା, ଭିତରେ କ'ଣ ଅଛି। ଆସନ୍ତୁ ଆସ। ତ ଏଇଠି ଦେଖିବା ତ ଏଠି ବି ଗୋଟେ ଘର ଅଛି। ଏଇଟା ବି କାଚ ଭଙ୍ଗା ରୁମ୍ଟା। ତ ଚାଲନ୍ତୁ ଯିବା ଆଗକୁ। ଆସନ୍ତୁ, ବର୍ତ୍ତମାନ ଆଗକୁ ଯିବା। ତ ଏଇ ସିଡ଼ି ଅବସ୍ଥା ବି ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଯୋଉ ଦେଖାଉଥିଲା ଇଏ। ତ ଦେଖନ୍ତୁ ଏଇଠି ଅଣ୍ଡରଗ୍ରାଉଣ୍ଡଟା। ଏଇଆ ତଳେ ଗଲେ କିଛି ବି ହେଇପାରେ, କିଛି ବି ଜୀବଜନ୍ତୁ ଥାଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ତ ଦେଖିପାରୁଥିବେ ଏହା କେତେ ଇଏ ହେଇକି ପଡ଼ିଛି, ଆଗ କାଳର ଘର ଇଏ। ତ ଦେଖିପାରୁଥିବେ ସିଡ଼ିର ବି ଅବସ୍ଥା ନାହିଁ କିଛି, ସିଡ଼ି କେତେବେଳେ ବି ଭାଙ୍ଗି ଯାଇପାରେ। ତ ଚାଲନ୍ତୁ ଯିବା ତା ଉପରକୁ, ତା ଉପରକୁ ପଛରେ ଯିବା। ତ ଚାଲନ୍ତୁ ଆଗ ସିଆଡ଼େ ଆଗକୁ ଯିବା। ଏଇଟା ଲେଖା ହେଇଛି ଏଇଠି ଅଫିସ। ତ ଚାଲନ୍ତୁ ଯିବା ତା ଭିତରକୁ।
Manager office.
ହଁ, ତ ଏଇଠି ଦେଖିବା ତ ଏଇଟା ଗୋଟେ ଘର। ଏଇଠି ବାଦୁଡ଼ି ହେଇଛନ୍ତି, ତ ପ୍ରବଳ ବାଦୁଡ଼ି ଅଛନ୍ତି। ସେଇ ରୁମ୍ରେ ବି ବାଦୁଡ଼ି ଅଛନ୍ତି, ଦେଖିପାରୁଥିବେ ଏଇଠି। ଏ ଭାଇ, ଲାଇଟ୍ ଅଫ୍ କରିଦେ, ଲାଇଟ୍ ଅଫ୍ କରିଦେ, ବାଦୁଡ଼ି ଅଛନ୍ତି। ଚାଲ ଚାଲନ୍ତୁ ଛାତ ଉପରକୁ ଯିବା। ତ ଚାଲନ୍ତୁ।
ଏଟା ଦରମା ମିଳୁଥିଲା ମାସକୁ ଆମର।
ତ ଏଇଟା ଯୋଉ ମାସିକିଆ ଯୋଉ ଦରମା ମିଳେ, ଏଇଟା ତାଙ୍କ ତାର ଇଏ ଭାଇ। ଏଇଠି ଯୋଉ ସୂତା ମିଲ୍ ହୁଏ, ଯୋଉ ସୂତାର ସବୁ ଜିନିଷ ହେରିକା ଯୋଉ ତିଆରି ହୁଏ ଏଇଠି। ତ ଚାଲନ୍ତୁ ଯିବା ଇଆଡ଼େ ଆଗକୁ। ଆସ ସବୁ ଆସ।
ଆମେ ଏଇଟା ଦେଖୁନା।
ତ ଏଇ ସିଡ଼ି ଉପରେ ମୁଁ ଯିବାକୁ ସେ ମନେ କରୁନି, ମୋ ଟିମ୍କୁ ମୁଁ ଅସୁବିଧାରେ ପକାଇବାକୁ ଚାହୁଁନି। ଇଏ ଗଲେ କିଛି ବି ହେଇଥାଇପାରେ, ହେଇଯାଇପାରେ। ତ ଏ ଛାତର ଅବସ୍ଥା ବି କିଛି ଠିକ୍ ନାହିଁ, ଏ ଛାତର ଅବସ୍ଥା ବି କିଛି ଠିକ୍ ନାହିଁ। ଏଇଟା ବେଶୀ ଟାଇମ୍ ରହିବା ବି ସେଫ୍ ନୁହଁ। ତମ ଟିମ୍ କ'ଣ କହୁଛ, ଉପରକୁ ଯିବା? ସେମାନେ ବି ମନା କଲେଣି। ତ ଚାଲନ୍ତୁ ବାହାରକୁ ଯିବା। ଏଇଟା ପୁରୁଣା କାଳିଆ ଜୋତା ଇଏ ସବୁ। ଆଗରୁ ଲୋକମାନେ ଏଇ ଜୋତା ପିନ୍ଧିକି କାମ କରୁଥିଲେ। ଏ ଅବସ୍ଥା ବି କିଛି ନାହିଁ। ଇଏ ଦେଖିବା ତ ଯୋଉ ପାଇପ୍ର ଏଇଟା କ'ଣ ଗୁରେ। ତ ଇଏ ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି। ଆଗକୁ ପାଣି ଟାଙ୍କି। ବର୍ତ୍ତମାନ ଦେଖିପାରୁଥିବେ କିନା ଡରାମନକ ଜାଗା ହେଇଛି।
ଭିତରେ ସାପ ସୁପା ବି ଥାଇପାରନ୍ତି। ତ ପୁରୁଣା କାଳିଆ ଯୋଉ ଗାଡ଼ି ଅଛି, ତ ଚାଲ, ଆଗ ଚାଲନ୍ତୁ ଯିବା ଭିତରୁ, ଦେଖି ଦେଇକି ଆସିବା ଏଇ ଭିତରଟା।
ତମେ ଯା, ଆମେ ଏଠି ଅଛୁ।
ତ ଦେଖିପାରୁଥିବେ ପୁରା କେତେ ଇଏ ହେଇଛି।
ହଁ ରେ, ଅଜଗରଟେ ଅଛି କହୁଛନ୍ତି, ମୁଁ ଜାଣିନି, ଅଜଗରଟେ ଅଛି, ମୟୂରଟେ।
ଦେଖିପାରୁଥିବେ ଇଏ କିନ୍ତୁ ଇଏ ବାଥରୁମ ଘର ବୋଧେ, ଇଏ ବାଥରୁମଟା। ତ ବର୍ତ୍ତମାନ ପୁରା ଦେଖିପାରୁଥିବେ, ଲୁକ୍ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସେ ଆଗକୁ, ସେଇ ଅନ୍ଧାରି ଜାଗାକୁ ଯିବା। ତ ଭାଇ, ଆଗକୁ ଆଉ କ'ଣ ଅଛି ଆଡ଼େ?
ବହୁତ ଜିନିଷ ଅଛି, ଗାଡ଼ି ବି ଅଛି।
ପୁରୁଣା କାଳିଆ।
ଦିଟା ଗାଡ଼ି ଅଛି।
ତ ଆଗକୁ ଚାଲନ୍ତୁ ଦେଖିବା, ପୁରୁଣା କାଳିଆ ଯୋଉ ଆଗରୁ ଯୋଉ ଥାଏ ଜିପ୍ ହେରିକା। ତ ଚାଲନ୍ତୁ ଦେଖିବା ଆଗକୁ।
ଟ୍ରେକର।
ତ ୟାର ଭ୍ୟୁ ଉଠାନ୍ତୁ, ଦେଖନ୍ତୁ ଇଏ କେତେ ଖତରନାକ ହେଇଛି, କେତେ ଡରାମନ ଯୋଉ କୁହନ୍ତି ଜଙ୍ଗଲ ଯୋଉ, ଦେଖନ୍ତୁ କେତେ ହେଇଛି।
ଜଙ୍ଗଲ।
ଦେଖିବା ତ ଇଆଡ଼େ କେହି ନାହାନ୍ତି ବର୍ତ୍ତମାନ, ଆମେ ଏଇତକ ଆମେ ଆସିଛୁ, ଆମ ଟିମ୍ ତକ ଖାଲି।
ଖାଇବାରୁ।
ଆଗ ଲୋକ ଯୋଉ ଡିନର କରନ୍ତି, ଯୋଉ ଖାଆନ୍ତି, ଯୋଉଠି ମିଲ୍ ଯୋଉଠି ଖାଆନ୍ତି, ଏଇଟା ସେ ରୁମ୍। ଏଇ ଚାଲନ୍ତୁ ଯିବା ସିଆଡ଼େ ଦେଖିବା। ତ ବର୍ତ୍ତମାନ ବହୁତ ଡେରି ବି ହେଇଗଲାଣି, ବହୁତ ଡେରି ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ସେ ଛାତର ଅବସ୍ଥା ଦେଖନ୍ତୁ, କିଛି ନାହିଁ ଆଉ। ସେ କେତେ ଅନ୍ଧାର। ଏଇ ପାର୍କିଂ ଜାଗାଟା ବୋଧେ, ଏ ପାର୍କିଂ ଜାଗା ଦେଖନ୍ତୁ, ଏ ପାର୍କିଂର ଅବସ୍ଥା ଆଉ କିଛି ନାହିଁ। ଉଇ ହୁଙ୍କା ସାଙ୍ଗ।
ଆଗକୁ ଗଲେ ଗୋଟେ ବଡ଼ ଅଜଗରଟେ ଅଛି। ଦେଖିକି କହୁଛି।
ତ ଗାଇସ୍, ସିଆଡ଼େ ଅଜଗର ଅଛି। ଏଇ ଯୋଉ ଲୋକାଲ ପିଲା ଯାହା କହୁଛନ୍ତି, ସିଆଡ଼େ ଅଜଗର ଅଛି। ତ ଆମ ପାଖରେ କେହି ସ୍ନେକ୍ ବାଲା କେହି ନାହାନ୍ତି ନା, ତ ସିଆଡ଼େ ଆଗକୁ ଯିବାଟା ମୁଁ ଠିକ୍ ମନେ ଭାବୁନି। ତ ଏଇଠି ଦେଖନ୍ତୁ କେତେ କଣ୍ଟା ହେରିକା ଅଛି। ତ ଆଗକୁ ତ ଆସନ୍ତୁ ଏରା ଦେଖିବା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଏଇ ପାଇପ୍ ହେରିଆ, ଇଆଡ଼େ ବି ଆଜବେଷ୍ଟ ହେରିଆ ଭାଙ୍ଗିକି ପଡ଼ିଛି। ତ ଦେଖିପାରୁଥିବେ ଏଇଠି। ତ ଇଏ ଇନ୍ଦିରା ଗାନ୍ଧୀ ଯୋଉ ଅମଳରେ ଥିଲେ, ତ ସେଇ ଇଏରେ ଚାଲୁଥିଲା ଏଇଟା, ଯାହା ଶୁଣିବାକୁ ପାଇଛୁ ଆମେ। ତ ଆଗକୁ ଚାଲନ୍ତୁ ଦେଖିବା, କିଛି ପୁରୁଣା କାଳିଆ ଗାଡ଼ି ଫାଡ଼ି ଅଛି, ଭାଙ୍ଗି ତା ଅବସ୍ଥା ନାହିଁ। ତ ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ ଏଇ କେମିତିଆ ରୋଡ, କେମିତି ରାସ୍ତା କେମିତି ଦେଖିପାରୁଥିବେ ଆପଣମାନେ। ଏଇଠି ଗୋଟେ ଗାଡ଼ିର ଡୋର ଏଇଟା, ଏ ଗୋଟେ ଗାଡ଼ିର ଡୋର ଏଇଠି। ଗୋଟେ ଗାଡ଼ିର ଡୋର ଏଇଟା। ତ ଚାଲନ୍ତୁ ଦେଖିବା ଗୋଟେ ଗାଡ଼ି। ତ ଆସନ୍ତୁ ଯିବା ସେ ଆଗକୁ। ଆପଣ ଲାଇକ୍ ତ ଆପଣ ଗୋଟେ ଲାଇକ୍। ତ ଆସନ୍ତୁ ଦେଖିବା ଏଇଠି ଭିତରେ, ଏଇଠି ଗାଡ଼ି ଏଇଠି ଅଛି। ମୋ ଟିମ୍ ମେମ୍ବର ଯାଇକି ଦେଖନ୍ତୁ, ତା ଭିତରେ ବସିକି ସେ ଗୋଟେ ମଜାମସ୍ତି କଲେଣି। ଏଟା ପୁରୁଣା କାଳିଆ, ଏଟା କ'ଣ ଭାଇ? ଯୋଉ ସୂତା ଯୋଉ ବଣ୍ଡୁଲ କରାହୁଏ, ତ ଏଗୁଡ଼ା ଏଇଠି ପଡ଼ିଛି। ତ ଆସନ୍ତୁ ଗାଡ଼ି ଦେଖନ୍ତୁ, କେତେ ପୁରୁଣା କାଳିଆ ଗାଡ଼ି। ଭାଇ ଗୋଟେ ସେ ଗୋଟେ ଏଇଠି ମଜାମସ୍ତି ଏନ୍ଜୟ କଲେଣି।
ଜୟ ଶ୍ରୀରାମ।
ଯୋଉ ପୁରୁଣା କାଳିଆ ଗାଡ଼ି, ପୁରୁଣା କାଳିଆ ଯୋଉ ଗାଡ଼ି, ଏଇଟା ସବୁ କାଠରେ ତିଆରି। ବର୍ତ୍ତମାନ ସବୁ ଲୁହାରେ ତିଆରି ଆସୁଛି, ଏଟା ସବୁ କାଠରେ ତିଆରି ହେଇଛି, ପୁରା କାଠ ଇଏ। ଇଏ ଆମର ଗୋଟେ ମେକାନିକ୍ ସାଙ୍ଗ ଗୋଟେ, ଦେଖିପାରୁଥିବେ କେମିତିଆ ଡୋର୍ ହେଇଛି। ଏ ଗାଡ଼ିର ଆଗ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏ କମ୍ପାନୀ ନାଁ ବି ଆଜି ଯାଏଁ ଅଛି, ଷ୍ଟାଣ୍ଡାର୍ଡ।
ଇଏ ବର୍ତ୍ତମାନ ଦେଖନ୍ତୁ, ଏ ଟାୟାର ଫାୟାର ସବୁ ଇଏ ହେଇଗଲାଣି, ସାଇଲେନ୍ସର ତାର ହେରିକା ଯେଉଁ ଇଏ। ତ ଏ ଗାଡ଼ିର ଅବସ୍ଥା ବି ନାହିଁ। ଏଥିରେ ଆଗକାଳରେ ଲୋକମାନେ ଏଇଥିରେ ବସିକି ଯେଉଁ କମ୍ପାନୀ ଯିବା ଆସିବା କରନ୍ତି। ଇଏ ଭାଇ ଦେଖନ୍ତୁ, ଏ ଚେର ହରିକା, ଯେଉଁ ଗଛ ଡାଳ ହରିକା ଦେଖନ୍ତୁ। ଇଏ ଆଜବେଷ୍ଟ କେତେବେଳେ ବି ଗଳିପାରେ, ଇଏ ଆଜବେଷ୍ଟ କେତେବେଳେ ବି ଗଳିପାରେ। ଇଏ ପୁରା ପୁରୁଣା କାଳିଆ ଜିପ୍ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଯାଇକି ସବୁ ପୁରା ସତେଜ ଅଛି। ଇଏ ପୁରା ଟିଣ, ପୁରା ଟିଣ। ତ ଦେଖନ୍ତୁ, ଇଏ ଷ୍ଟେରିଂ ମୋଡ଼ିଲେ ବି ଇଏ କାମ କରୁଛି। ଦେଖନ୍ତୁ, ଇଏ କାମ ନ କଲେ ଇଏ ତଥାପି ବି କିଛି କିଛି କାମ କରୁଛି। ଏହାର ନମ୍ବର ପ୍ଲେଟ୍ ଏଇଠି। ଆଜି ଆମେ ଦେଖନ୍ତୁ, ପୁରୁଣା କାଳିଆ ଗାଡ଼ି ଇଏ, ଏ ପୁରୁଣା କାଳିଆ ଗାଡ଼ି। ଏଇଟା ଦେଖିବା ତା ଇଞ୍ଜିନ୍ ଫିଞ୍ଜିନ୍ କେମିତି କ'ଣ ଅଛି। ଇଏ ଆଜି ଆମେ କାମ କରୁଛି ତା ଦେଖନ୍ତୁ, ତା ଇଞ୍ଜିନ୍ ଫିଞ୍ଜିନ୍ ସବୁ ଖୋଲା ହେଇଯାଇଛି। ତା ଇଞ୍ଜିନ୍ ତଥାପି ଏଇଠି ଦେଖନ୍ତୁ, ତା ଯେଉଁ ମଟରଟା। ତ ଏଇଟା ପକେଇଦେବା ବର୍ତ୍ତମାନ। ଟିକେ କିଛି ନେଗେଟିଭ୍ ଏନର୍ଜି ଦେଖିଲୁଣି, ତ ସେଥି ଯୋଗୁଁ ଆମ ଟିମ୍ ସବୁ ଡରିକି ରହିଲେଣି। ତ ମୁଁ ଭାବୁଥିଲି ଭୂତ ପ୍ରେତ ନାହାନ୍ତି, ତ ମୁଁ ଏଠିକି ଆଜି ଆସିକି ଜାଣିଲି କି ଭୂତ ହେରିକା ଅଛନ୍ତି ବୋଲି, କିଛି ନେଗେଟିଭ୍ ଏନର୍ଜି ଅଛି ବୋଲି। ତ ମୋ ଟିମ୍ରେ ସମସ୍ତେ ପୁରା ଡରିକି ରହିଲେଣି। ତ ମୁଁ ଟିମ୍କୁ କିଛି ପ୍ରୋବ୍ଲେମରେ ଦେଖିବାକୁ ଚାହୁଁନି। ତ ଏଠିକି ଦେଖନ୍ତୁ, ଆମେ ସବୁ ବି କ୍ୟାପଚର୍ କରିସାରିଛି। ତ ଆଉ କିଛି ଯେଉଁଗୁଡ଼ା ଅଛି ସବୁ ସେରା ସବୁ ସାପ ହେରିକା ଅଛନ୍ତି। ଆମ ପାଖରେ କିଛି ସ୍ନେକ୍ ମ୍ୟାନ୍ ହେରିକା ନାହାନ୍ତି ନା, ନହେଲେ ଯାଆନ୍ତୁ ଆମେ। ତ ଏତେ ଏଇ ଭିଡ଼ିଓରେ ଆମେ ରହୁଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ବି ସବସ୍କ୍ରାଇବ୍ କରିବେ, ଅଧିକ ମାତ୍ରାରେ ସେୟାର କରିବେ। ତ ଯଦି କିଛି ଭୁଲ ହେଇଯାଇଥାଏ ମୋ ଦ୍ୱାରା ଭିଡ଼ିଓ ଦ୍ୱାରା, ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟ ଦ୍ୱାରା ମାଧ୍ୟମରେ ମୋତେ ଜଣାଇବେ, ତ ମୁଁ ଆଗକୁ ସେମିତିଆ କିଛି ମିଷ୍ଟେକ୍ ନ ହେବ ମୋର। ତ ଏଇ ଭିଡ଼ିଓରେ ଆମେ ରହୁଛୁ। ଜୟ ହିନ୍ଦ, ଜୟ ଭାରତ।